Hey guys, welcome back to my new vlog. ତ ମୋର ସଡନ୍ ପ୍ଲାନିଂ ହେଲା ଯେମିତିକି ଆମେ ତିନି ଜଣ ଜେନେରାଲ ସିଫ୍ଟ ଆଇଲୁ ଆଉ ଶୀତ ତ ବହୁତ ଜୋରସେ ଲାଗୁଥିଲା, ତେଣୁ ଆମେ ଯାଉଛୁ ନିଆଁ ପୋଇବା ପାଇଁ। ଆଉ ଚାଲନ୍ତୁ, ଏପରେ କେମିତି ମଜା କ'ଣ କେମିତି କିସ ହେଉଛି କିସ ନାହିଁ। ଲାଇଟ୍ ତ ଦିଶୁ ନାହିଁ, ଫିର୍ ବି ମୁଁ କହି ଚାଲିଛି ଲାଗୁଛି, କିନ୍ତୁ ଫିର୍ ବି ଆମେ ଯାଉଛୁ। ଆଉ ଆପଣମାନେ ଇମାମି ମନ୍ଦିରକୁ ଦେଖିପାରୁଥିବେ, ବହୁତ ସୁନ୍ଦର ବି ଲାଗୁଛି ଏଇ ମନ୍ଦିର ଦେଖି। କିନ୍ତୁ ଆମେ ବର୍ତ୍ତମାନ ଇମାମି ମନ୍ଦିର ଯିବୁ ନା, ବର୍ତ୍ତମାନ ଯାଉଛୁ ଆମେ ବ୍ଲୁ ଲେକ୍। ଆଉ ଆପଣମାନଙ୍କୁ ନେବା ପାଇଁ ଚାହୁଁଥିଲେ ମଧ୍ୟ ଆପଣମାନଙ୍କୁ ନେଇପାରିବୁ ନାହିଁ, କାରଣ ଗୋଟେ ବ୍ୟାଗରେ ଆମେ ତିନି ଜଣ ଯାଉଛୁ। ବହୁତ କଷ୍ଟରେ, ପୁଣି ଶୀତ ତ ବହୁତ ଜୋରସେ ଲାଗୁଛି, ତ ବହୁତ ଶୀତ ନା କ'ଣ ଜୟ ଦେଇ? ବହୁତ ଜୋର ଶୀତ ଲାଗୁଛି, କିନ୍ତୁ ଏ ବାବୁଙ୍କୁ ଶୀତ ଲାଗେ ନାହିଁ। ଗାଇଜ, ଆସୁଥିବା ସମୟରେ ଜୟା ଦେଇ କହିଲେ କି ଯିବା ସମୟରେ ଭୋକ ତ ବହୁତ ଜୋରସେ ଲାଗିଲାଣି, କାରଣ ଖାଇବି ଡ୍ୟୁଟି ସାରିକି ଆସିଛୁ। ଆଉ ଶୁଣିଲେ ବି ବହୁତ ଭୋକ। ଜୟଦେବ, ଭଲ ଲାଗୁଛି? ବହୁତ ଭଲ ଲାଗୁଛି। ତୁମକୁ? ଆଉ ସୁନିଲାର ବରା ଚପ୍, ଆଙ୍କର ବରା ଚପ୍, ମୋର ହେଉଛି କ'ଣ ଆଳୁ ପକୁଡ଼ି। ଆଉ ଇଏ ବାବୁ ଆଇଲେଣି, ଆକୁ କିଛି ଦେବା ପାଇଁ ପଡ଼ିବ। ଆରେ ଆକୁ ଟିକେ ଦେଲ, ଆଉ ଟିକେ ଦେଲ ମୋର କାଢ଼ିକି, ମୁଁ ଫୋନ୍ ଧରିଛି। ଖାଇଦିଏ। ବଣ ପରି ଦୃଶ୍ୟ, ବହୁତ ଡର ବି ଲାଗୁଛି, କିନ୍ତୁ ଏ ଜଜା ଦେବଙ୍କ ବୁଦ୍ଧିରେ। ଗାଇଜ, ଆପଣମାନେ ଦେଖିପାରୁଥିବେ କେତେ ସୁନସାନ ଜାଗାଟି। ଆଉ ଏଠି ଭାଲୁ ମଧ୍ୟ ବାହାରନ୍ତି, ଫିର୍ ବି ଡରି ଡରି ଆମେ ଆସିଛୁ। ଗୋଟେ ବାସ୍ ଗୋଟେ କ'ଣ କୁହନ୍ତିନି,
ଖୁସି ପାଇଁ ଆପଣମାନଙ୍କୁ ଦେଖେଇବା ପାଇଁ।
ଦେଖେଇବା ପାଇଁ ନୁହେଁ ୟାର, ଗୋଟେ ଖୁସି ଥିଲା, ଗୋଟେ ଯିବା ପାଇଁ ଇଚ୍ଛା ଥିଲା, ତେଣୁ ଆମେ ଆସିଛୁ। ଜୟଦେଇ, ଏ ଯେଉଁ ପ୍ଲେସ୍ଟା ଜୟଦେଇ ଦେଖିଛନ୍ତି, ଆଉ ବାଧ୍ୟ କରି ଆମକୁ ଆଣିଲେ ଏଇ ଜାଗାକୁ, କାରଣ କହିଲେ ସେଠି ଭଲ ଜାଗାଟା, ଭଲ ଏକା ବସିବା, ଏକାନ୍ତରେ ବସିବା। ହଁ, ସିଏ ବହୁତ ଥର ଆସିକି ଏଠି ତାଙ୍କର ଯେଉଁ ଏକ୍ସପେରିଏନ୍ସଟା ସେ ଆମକୁ କହିଲେ ନା ସେଠିକି ଚାଲ, ସେଠି ବହୁତ ଭଲ, ତ ସେଠି ଶାନ୍ତିରେ ବସିବା, ଭଲ ଲାଗିବ। ତ ଆମେ କହିଲୁ ଠିକ୍ ଅଛି ଯିବା, କିନ୍ତୁ ଡରି ଡରି ତ ବହୁତ ଡର ଲାଗୁଛି, କାରଣ ଏଠି ଯେଉଁ ଜାଗାଟା, ସେ ଜାଗାଟା ବହୁତ ଭାଲୁ ପ୍ରକଳ୍ପ ଜାଗାଟା, ଏରିଆଟା। ହଁ, ଆଉ ଏଠି କିଏ ବୋଧେ ଜାଳିଛି ବି, ଫିଷ୍ଟ ଫିଷ୍ଟ ବଗେରା ସବୁ କରିଛନ୍ତି। ଆଉ ଠିକ୍ ଅଛି ଜୟଦେବ।
କରିଛନ୍ତି, ଆମେ କିନ୍ତୁ ରାତିରେ ଆସିଛୁ ଭାରି।
ହଁ, କିଛି ଲୋକ ଦିନରେ କରୁଛନ୍ତି, ଆମେ ବର୍ତ୍ତମାନ ରାତିରେ ଆସିଛୁ। ଫିଷ୍ଟ ତ ନୁହେଁ, ବାସ୍ ବସିବୁ ଟିକେ ଏ ପ୍ରକାର। ଆପଣଙ୍କୁ ଏ ଭ୍ୟୁ ଦିଶୁ ନଥିବ, ଫିର୍ ବି ଏ ଜାଗା ବହୁତ ସୁନ୍ଦର ଲାଗୁଛି ଆଉ ବହୁତ ଶାନ୍ତ ପରିବେଶ। ଆପଣମାନେ ଶୁଣିପାରୁଥିବେ, ମୁଁ କିଛି ପୁରା ସାଇଲେଣ୍ଟଲି କିଛି ଆପଣମାନଙ୍କୁ ଶୁଣଉଛି। ବହୁତ ସୁନ୍ଦର ଲାଗୁଛି, କିଛି ମାନେ କୀଟ ପତଙ୍ଗର ଯେଉଁ ଶବ୍ଦ ବହୁତ ସୁନ୍ଦର ବି ଲାଗୁଛି। ଆଉ ଜୟ ତାଙ୍କର ଖୋଜିବାରେ ଲାଗିଛନ୍ତି କାଠ, ଆଉ ଆମକୁ ବି ଖୋଜିବା ପାଇଁ ପଡ଼ିବ।
ଯେହେତୁ ଆମକୁ ଆଶା ଦେଇକି ଆଣିଥିଲେ।
ହଁ, ନାଇଁ ଜୟ ଭାଇ, ତୁମେ ଆମକୁ କିନ୍ତୁ ଏଠୁ ସେଫଲି ନେବ ଜୟ ଭାଇ, କହିଦେଲି। ତୁମେ ତ ବଣର ରାଜା ସିଂହ ଆଉ ନୁହଁ। ତ ମୁଁ ଏଠି ମୋର ବ୍ୟାଗ୍ ରଖିଦେଉଛି। ଆଉ ତ ବର୍ତ୍ତମାନ କାଠ ଖୋଜିବା ପାଇଁ ଲାଗିବୁ। ଆଉ ଇଏ
ଏଗୁଡ଼ା ହେଇଯିବ ବହୁତ।
ଚୋରି କରିବା ପାଇଁ ପଡୁଛୁ ଲୋକଙ୍କ ବାଡ଼ି ବଗେରା ସବୁ। ବର୍ତ୍ତମାନ ଆମେ ପାଣି ଭାଙ୍ଗିଦେଲୁ କିଛିଟା।
ସମସ୍ତେ ଆଣିଲେ ଯେହେତୁ ମୁଁ ବି ଗୋଟେ ଆଣିଲି।
ତ ଆପଣମାନେ ଦେଖିପାରୁଥିବେ ଏଠିକାର କେମିତି ଲାଗୁଛି ହେଲେ, କେମିତି ଲାଗୁଛି ବାଡ଼ି ଚୋରି କରିବା ପାଇଁ।
ଶୀତର କିଛି ଆନନ୍ଦ ନେବା ପାଇଁ ହେଲେ କିଛି ନା କିଛି କଷ୍ଟ କରିବାକୁ ପଡ଼େ।
ବାସ୍, ଏଇ ଯେଉଁ ଆପଣ ଏଇ କଥାଟା କହିଲେ ମୋ ମନକୁ ବହୁତ ଛୁଇଁଗଲା। ଆଉ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଲୋକ ଆସୁଛନ୍ତି ବର୍ତ୍ତମାନ। ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି ଆମ ଜୟଦେଇ। କି ଜୟଦେଇ, ବର୍ଷା ପକଉଛି ଜାଣିଛ ନା? ତ ଗାଇଜ, ଆମେ ସିନା ଏଇ ଶୀତରୁ ରକ୍ଷା ପାଇବା ପାଇଁ ବା କିଛି ଏ ଯେଉଁ ଶୀତକୁ ଅନୁଭବ କରିବା ପାଇଁ ଆସିଲୁ, ବର୍ତ୍ତମାନ ତ ବର୍ଷା ବି ପକେଇଲାଣି। ଭଗବାନ ଇନ୍ଦ୍ର ଦେବତା କହିଲେ କି, ଇନ୍ଦ୍ର ଦେବତା କହିଲେ ଠିକ୍ ଅଛି, ଏମାନେ ଯେଉଁ ଭାବୁଛନ୍ତି ଏମାନେ କିଛି ଭ୍ୟୁ କିମ୍ବା ଖୁସି ହେବା ପାଇଁ ଯାଉଛନ୍ତି, ଆଉ ଖୁସି ଅତ୍ୟଧିକ ଆଉ ଟିକେ ଅଧିକ ଖୁସିରେ ପରିଣତ କରିବା। କିନ୍ତୁ ୟାର ଆଜି ଏ ସିଫ୍ଟ ଥିଲା ଆଙ୍କର, ମୋର ଏ ସିଫ୍ଟ ଥିଲା, ମାନେ ସକାଳୁ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ। ଏଇ ବାବୁଙ୍କ ପାଇଁ ଆମେ ରହିଲୁ 5:30 ପର୍ଯ୍ୟନ୍ତ କମ୍ପାନୀ। ଗାଇସ୍, କେତେ ଷ୍ଟ୍ରଗଲ୍ କରିବା ପାଇଁ ପଡୁଛି। ଦାଦା ଫୁଙ୍ଗୁନା ଫୁଙ୍ଗୁନା। ଆରେ ଫାଇନାଲି ଜଜା ଦେଇ କହିଲେ କି ମୁଁ ରୁହ, ମୁଁ ଲଗାଉଛି। ଜଜା ଦେଇ ଦେଖି ଲଗାଅ ଦେଖି, ହବ ହବ।
ମୁଁ ତ ଥକିଗଲି ବହୁତ। ଆରେ କାହିଁ ହଉନି କାହିଁ? ହଁ, ହେଇଛି। ଆଉ ଏପରି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆକ୍ଚୁଆଲି ଯେଉଁ ଭିଉଟା। ମୁଁ ଆପଣମାନଙ୍କୁ କହୁଥିଲି, ଆମେ ଏତେ ଦୂରରୁ ଆସିଛୁ ଆଉ ଏ ପ୍ରକାର ଭିଉ ପାଇଁ, ଆଉ ବହୁତ ମଜା ବି ଲାଗୁଥିବ ନା ସୁନିଲ ଭାଇ? ଭଲ ଲାଗୁନି? ବହୁତ ଉଠେଇଥାଏ। ଆରେ ଖାଇବା ପାଇଁ ଆସିଥିଲା।
ହଁ, ନେଇ ଆସ, ନେଇ ଆସ।
ଆଉ ଜୟ ଜୟ ଜୟ, ତୁମେ ଧର ତୁମର ଯେଉଁ ପତର, ତୁମେ ଧର ତୁମର, ଆଉ ମୁଁ ଏଇଠି ମୋର ରଖୁଛି। ବର୍ଷା ବହୁତ ଜୋର ପକେଇଲାଣି ଗାଇସ୍।
ଖାଲି କ'ଣ ଦୁଇଟା ବରା ଖାଲି ଖାଇବୁ?
ଆରେ ଅଛି ମୋର ୟାର, ବହୁତ ଅଛି। କ'ଣ ଖାଇବ ଜୟ ତୁମେ?
ଦେ ଦେ ଦେ, ଥାଉ ଥାଉ ଥାଉ, ସେତିକି ଥାଉ।
ତୁମେ ଖାଅନି ମୋରି। ଆଉ ଏ ଗୋଟେ ଚପ୍ ରହିଲା, ଏ ଚପ୍ କାହାର?
ଜୟ।
ଜୟ ଭାଇର। ହଁ, ଜୟ ନିଅ। ଏ ମେଘ, ବର୍ଷା ହଉଛି, ଇଏ ନିଆଁ ଜଳୁଛି, ଇଏ ଶୀତ ଲାଗୁଛି, କେମିତି ଫିଲ୍ ହଉଛି? ଆଉ ଇଏ ଲଙ୍କା ବି ଆପଣଙ୍କର।
ଦରକାର ଦେଇଥିଲା ବା।
ଆଧ୍ୟାତ୍ମିକ କଥା କୁହ।
ଜଲ୍ଦି ଖାଇକି ବାହାର, ନହେଲେ ଭାଲୁ ଖାଇଯିବ, ଆଧ୍ୟାତ୍ମିକ ଛାଡ଼ିଯିବ।
ତେଣୁ ସବୁ ନଦୀରୁ ପାଣି ଉଠେଇ ଆଣି ପିଇବା।
ତାତୁନି ରେ ତୁମକୁ?
ଆଖିରେ ବୁଝୁନାହାନ୍ତି।
ମତେ ବହୁତ ତାତିଛି।
ମୋର ସିଝିବ।
କହୁଛନ୍ତି ମତେ କିଛି ହଉନି।
ତ ଗାଇଜ, ଆମେ ବର୍ତ୍ତମାନ ଯାଉଛୁ। ବହୁତ ମଜାମସ୍ତି ହେଇଗଲା, ବହୁତ ଖୁସି ଲାଗିଲାନି ଜୟ ଦେଇ?
ବହୁତ ଖୁସି।
ବହୁତ ଖୁସି। ସୁନିଲ, କେମିତି ଲାଗିଲା?
ବହୁତ ମଜା, ବହୁତ।
ଥକି ବି ଯାଇଛୁ ନା ଆସିକି ଟିକେ, ନୁହେଁ କି? ବହୁତ ଦିନ ପରେ ଏତେ ଏଭଳିଆ
ମିଳିଲାନି, ବହୁତ କଷ୍ଟ ଯାଇକି ଆଣିଲେ।
ହଁ, ବହୁତ ଦିନ ପରେ ଏଭଳିଆ ମୁଭମେଣ୍ଟ ମିଳିଛି ଆଉ ବହୁତ ସୁନ୍ଦର ଲାଗିଲା ୟାର।
ବସ ବସ, ଯିବା।
ତ ଗାଇଜ୍, ଆଜି ପାଇଁ ଏତିକ, ଦେଖା ହବ ନେକ୍ସଟ ବ୍ଲଗ୍ରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।